ଦିଅ ମତେ।
ଆଜି ଆମ ସାଙ୍ଗ ବାହାଘର।
ଯେମିତି ହୋଲିରେ ରଙ୍ଗ ଡବା ଖୋଲ ଆଉ ଲଗାଅ, ଦୀପାବଳିରେ ବାଣ ବସ୍ତା ଖୋଲ ଆଉ ଫୁଟାଅ, ଠିକ ସେମିତି ଚଉଠି ରାତିରେ ପ୍ୟାଣ୍ଟ ସାର୍ଟ ଖୋଲ ଆଉ ଗାଧାଅ, କାରଣ ଟିକେ ଫ୍ରେଶ ଲାଗିବ। ଯେଉଁ ଅସ୍ତ୍ରକୁ ଧରି ପୁରୁଷମାନେ ଛୋଟରୁ ବଡ଼ ହେଇ ଆସୁଛନ୍ତି, ଆଜି ସେଇ ଅସ୍ତ୍ରରେ ଗ୍ରୀସ୍ ମାରିବାର ସମୟ ଆସିଯାଇଛି। ଆଉ ଭାଗ୍ୟକୁ ଏମିତି ଗୋଟେ ସ୍ତ୍ରୀଟା ମିଳିଛି, ଚନ୍ଦ୍ରରେ ପଛେ ଦାଗ ଥିବ, ହେଲେ ମୋ ସ୍ତ୍ରୀର ଚରିତ୍ରରେ ଟିକେ ବି ଦାଗ ନାହିଁ।
ଭାଇ, ତା ଚରିତ୍ରରେ ସିନା ଦାଗ ନାହିଁ, ଭାଉଜଙ୍କ ପଛପଟେ ଗୋଟେ କଳା ଜାଇଟେ ଅଛି।
ଖରି ଭିତରେ ପଙ୍କ ଏ ଭାଇନା।
ଆଚ୍ଛା ଚୁଚୁନ୍ଦ୍ରା ଭାଇ, ତମେ ପ୍ରିୟାର ସ୍ୱାମୀଟି?
ହଁ, ମୁଁ ସେ ସତୀ ସାବିତ୍ରୀ ରୂପକ ପ୍ରିୟାର ନବବିବାହିତା ସ୍ୱାମୀ। କାଇଁ କହେଲା କି?
ନାଇଁ ମୋ ଭାଇ, ଏ ଲିପଷ୍ଟିକ ଗୁଡ଼ା ଟିକେ ପ୍ରିୟାକୁ ଦେଇ ଦେଇଥାନ୍ତ।
ଓ, ତମେ ବୋଧେ ପ୍ରିୟାର ସାଙ୍ଗ, ବାହାଘର ଆସିପାରିଲନି ବୋଲି ଆଜି ଗିଫ୍ଟଟା ଦଉଛ।
ଧେତ୍, ମୁଁ ବା ପ୍ରିୟାର ଦଶମ ଶ୍ରେଣୀ ବୟଫ୍ରେଣ୍ଡ।
ମାଡ଼ି ଚାଲ, ଘିଡ଼ି ଘିଡ଼ି ମାଡ଼ି ଚାଲ।
ଦଶମ କ୍ଲାସରେ ତା ଓଠର ଯେତିକି ଲିପଷ୍ଟିକ ମୁଁ ଖାଇଛି, ଭାବିଲି ତାକୁ ସୁଧ ମୂଳ ସହ ଫେରେଇ ଦେବି। ଭାଇ, ପ୍ରିୟାର ମୋର ଦିନେ ଏମିତି ରମ୍ପାରମ୍ପି ହେଲୁ, ତା ଓଠ ଗଳି ପଇଲା।
ଖରି ଭିତରେ ଭାଇନା ପୋଖରୀ।
ମୋ ଏକ୍ସ ତମକୁ ଲାଗିଲା।
ନା ନା, ଏସବୁ ମିଛ, ଏସବୁ ମିଛ।
ଭାଇ, ପ୍ରିୟାକୁ ଏ ଦିହଳ ଶାଢ଼ୀ ଦେଇଦବ।
କାଇଁ?
କଥା କଣ କି, କଲେଜ ଲାଇଫରେ ତାର ଦିହଳ ଶାଢ଼ୀ ଚିରି ଦେଇଥିଲି ତ ଭାରି ଋଣୀ ଋଣୀ ଲାଗୁଛି। ମୋ ପ୍ରିୟାକୁ ମୁକୁନ୍ଦି ଉଖୁଡ଼ା ଖାଇବାକୁ ଭାରି ଭଲ ଲାଗେ। ଚଉଠି ପୂର୍ବରୁ ପାଟିରେ ଦିମୁଠା ଉଖୁଡ଼ା ଗଳେଇ ଦବ।
ପଛରେ ହଜାର ଟୋକା ସବୁ ଅଥେରା ବାଟେରା ବୋକା।
କୋଉ ଭଳିଆ ଗୋଟେ ବୈଜ୍ଞାନିକ ମାଇଣ୍ଡର ପିଲା ଏଭଳିଆ ଛୋଟ ମାନସିକତା ରଖିବ? ଆରେ, ମୋର ପା ନବମ କ୍ଲାସରେ 9ଟା ଗାର୍ଲଫ୍ରେଣ୍ଡ ଥିଲେ। ଏଇସବୁ କଥାକୁ ଧ୍ୟାନ ଦେବି ଯଦି, ମୋର ସେପଟେ ଚଉଠି କାମ ଡେରି ହେଇଯିବ। ନା ନା, ମୁଁ ଯାଏ।
ମଥାରେ ଦେଇ ପାଟ ଓଢ଼ଣୀ, ଭାବିଥିଲି ତୁ ହବୁ ମୋ ରାଣୀ।
କଣ ଭାଇ, ଏମିତି ଦୁଃଖରେ ଗୀତ ଗାଉଛ କି?
କଣ ମୋ ଭାଇ, ବୁଝିପାରୁନ? ଏଟା ଗୀତ ନୁହେଁ, ମୋ ପିଚା ଫଟା ଚିତ୍କାର। ଗୋଟେ ଝିଅକୁ ଭଲ ପାଉଥିଲି, ସେ ଏବେ ବାହା ହେଇକି ଛୁଆ କରିବାକୁ ବଇଲାଣି। ଛାଡ଼, ତମେ କୁଆଡ଼େ ଆଉଥିଲ?
ଆଜି ପା ମୋ ଚଉଠି।
ଆଜି ଚଉଠି, ତମେ କୋଉଠି?
ହଇଓ ଭାଇ, ତମର ଆଜି ଚଉଠିଟି, ଏମିତି କାଳିଆ ଭୁସୁଣ୍ଡା ମୁହଁ ଧରିକି ଚଉଠିକୁ ଯିବ?
ଭାଇ, କୁହନା କୁହନା, ବହୁତ ସାରା କ୍ରିମ୍ ୟୁଜ୍ କଲିଣି, ତଥାପି ମୋ ମୁହଁରେ ପିମ୍ପଲ୍ସ, ଡାର୍କ ସ୍ପଟ ଆଉ ଡଲ୍ ଦେଖାଯାଉଛି।
ଆରେ ଭାଇ, ତୋ ମୁହଁରେ ଏତେ ସାରା ପ୍ରୋବ୍ଲେମ ଅଛି, ସେଗୁଡ଼ା କ'ଣ କ୍ରିମରେ ଦୂର ହବ? ତା ପାଇଁ ଦରକାର ମୁସ୍ତାକର ସ୍କିନ୍ ଲାଇଟନିଂ ଫେସ୍ ୱାଶ ଆଉ ସ୍କିନ୍ ଲାଇଟନିଂ ସିରମ୍। ଦେଖ, ମୁଁ ସବୁବେଳେ ତାକୁ ପାଖରେ ଧରି ବୁଲୁଛି। ଆରେ ଭାଇ, ଏ ହର୍ବଲ ପ୍ରଡକ୍ଟ ଗୁଡ଼ାକୁ ବା ମୁଁ ନିଜେ ୟୁଜ୍ କରୁଛି। ଏଇ ମୁସ୍ତାକର ଫେସ୍ ୱାଶରେ ଅଛି ହଳଦୀ ଆଉ ଆଲୋଭେରାର ଏକ୍ସଟ୍ରାକ୍ଟ, ଯିଏକି ତୋର ହାଇପର ପିଗମେଣ୍ଟେସନକୁ କମ୍ କରିବ, ଯୋଉଟା କି ତୋ ସ୍କିନ୍ର ଡିପ୍ କୁ ଯାଇ ତାକୁ ଭିତରୁ କ୍ଲିୟର କରିବ। ଫେସ୍ ୱାଶ ୟୁଜ୍ କଲା ପରେ ତତେ ମୁସ୍ତାକର ଏଇ ସିରମ୍ ମୁହଁରେ ୟୁଜ୍ କରିବୁ। ଏଇ ସିରମଟା 5 ମିନିଟ୍ ଭିତରେ ତୋ ମୁହଁରେ ଆବଜର୍ଭ ହେଇକି କୁଆଡ଼େ ମିଳେଇଯିବ। ଏଥିରେ ଆମିଟୋସ୍ 3GA ଆଉ ଭିଟାମିନ୍ ସି ର ବହୁତ ସାରା ଗୁଣ ଅଛି। ଏଇ ସବୁ ଗୁଣ ଗୁଡ଼ା ତତେ anti ageing, pimple, dark skin ସବୁଥିରୁ ଦୂର କରିବ ଏବଂ ତୋ ମୁହଁକୁ ପୁରା ଅନ୍ଦରରୁ ଲାଇଟ୍ ଆଣ୍ଡ ବ୍ରାଇଟ୍ କରିବ, ଯୋଉଟା କି ତୋ ମୁହଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଦେଖାହବ।
ଆରେ ଭାଇ, ବଢିଆ! ଏଟା କୋଉଠୁ ଆଣିଲୁ ତୁ?
କି କଥା ଭାଇ, ଏଇ ଦେଖୁନୁ, ମୋ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆରାମରେ ଯିବୁ, ଟଚ୍ କରିକି ଅର୍ଡର କରିବୁ। ଆଉ ହଁ, ଯଦି ମୁସ୍ତାକର ଅଫିସିଆଲ ୱେବସାଇଟରୁ ତୁ ଯାଇକି ଅର୍ଡର କରୁଛୁ, ତତେ ଏକ୍ସଟ୍ରା ଡିସକାଉଣ୍ଟ ସହିତ ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ବି ଆଣ୍ଟି ଏଜିଂ, ଡଲ୍ ଲାଇନ୍ ପାଇଁ ପରିଶାନ ଯଦି ଅଛନ୍ତି, ଏଇ ଦୁଇଟା ପ୍ରଡକ୍ଟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହବ। ମୁଁ ପର୍ସନାଲି ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଯାଆନ୍ତୁ, ମୋ ଡେସ୍କ୍ରିପସନରେ ଏଇ ଦୁଇଟା ପ୍ରଡକ୍ଟର ଲିଙ୍କ ଦେଇଦେଉଛି, ଏବେ ହିଁ ଅର୍ଡର କରନ୍ତୁ।
ଭାଇ, ଆଜି ମୋ ଚଉଠି, ଆଜି ଭାବିଛି ପୁରା ଖଟ ଭାଙ୍ଗିଦେବି।
ଭାଇ ଯ, ତମର ତ ଭାଗ୍ୟ ଜଳୁଛି, ପୁଣି ଖୁବ୍ ଶୀଘ୍ର ଦେଖା ହବା।
ହେଇକିନା ଝୁଆ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ।
ଚେଇ ଦେଲା ରେ ଚୁଙ୍ଗା।
ଓହୋ ପ୍ରିୟା, ଆଜି ଗୋଟେ ଏତେ ବଡ ରାତି, ତମେ ଏଇ ବାଡି ପଟେ ଫୋନଟା ଧରି କଣ କରୁଛ? ଆଚ୍ଛା ପ୍ରିୟା, ସତ କହିଲ, ତମର ବାହାଘର ପୂର୍ବରୁ କେତେଟା ବୟଫ୍ରେଣ୍ଡ ଥିଲେ?
ମୁଁ ଜାଣିଥିଲି ପା, ଏଇ ନିଅ। ମୁଁ ଯାହାକୁ ବି ଭଲ ପାଏ ତା ଲାଗି ଗୋଟେ ଚାଉଳ ରଖେ।
5ଟା ଚାଉଳ ଅଛି ମାନେ ତମେ ବୋଧେ 5 ଜଣଙ୍କୁ ଭଲ ପାଇଛ। ହେଲେ ଏଇ 10 ଟଙ୍କିଆ ନୋଟଟା କଣ ପାଇଁ?
ମୁଁ ପା କିଲେ ଚାଉଳ ବିକି ଦେଇଛି।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
ପ୍ରିୟା, ଏଇସବୁ କାର୍ଯ୍ୟରେ ମୁଁ ଟିକେ ନୂଆ ତ, ମତେ ଟିକେ ଭିତରୁ ଲାଜ ଲାଗୁଛି।
ଏଥିରେ ଲାଜ କରିବାର କଣ ଅଛି? ମୋର ଏସବୁରେ ଏକ୍ସପିରିଏନ୍ସ ଅଛି, ମୁଁ ତୁମକୁ ବତେଇଦେବି।
ପ୍ରିୟା, ମୁଁ କେବଳ ତମର ପ୍ରିୟା।
ତୋ ପାଇଁ ମଳୟ ବହେ।
ଏଇ ବାଚାଳକୁ ବୁଝେଇ ଦିଅ ତମେ ଏସବୁ ଯାହା କରୁଛ ମୋ ସହ ଆଗରୁ କରିଛ ବୋଲି। ଭାଇ, ତମେ ବିଶ୍ୱାସ କରିବନି, ମୁଁ ପ୍ରିୟାକୁ 3 ଥର ବାହା ହେଇଛି। ଥରେ ଆମ ଗାଁ ମନ୍ଦିରରେ, ଆଉ ଥରେ ଗୋଟେ ଓକିଲ ପାଖରେ, ଶେଷରେ ଆମ ଆମ୍ବ ତୋଟାରେ।
ତୁ ମୋର କଲର ଟିଭି, ମୁଁ ତୋ ଆଣ୍ଟିନା।
ସେଇ ଲାଗି ଝିଲି ଝିଲି ହୁଏ ପିତର ଆସେନା।
ଆବେ ଚରଣ ଚୁଟିଆ, ମୋ ପ୍ରିୟା ବିଷୟରେ କହିବାକୁ ତୁ କିଏ ଭାଇ?
ଏସବୁ କୋଶ୍ଚିନ୍ ପ୍ରିୟାକୁ ପଚାରିଲେ ଭଲ ହବ। ପ୍ରିୟା, କହିଦିଅ ମୁଁ ତମର କିଏ?
ଆକ୍ଚୁଆଲି କଥା କଣ କି, ଇଏ ମୋ ରିସେଣ୍ଟ ବ୍ରେକଅପ୍ କରିଥିବା ବୟଫ୍ରେଣ୍ଡ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ ସାମ୍ବାଳୁଆ ସାଲୁ ବାଲୁ ବାଲୁ।
ପ୍ରିୟା, ଆଉ ଡେରି ନକରି ଚଉଠି କାର୍ଯ୍ୟ ଆରମ୍ଭ କର, ମୁଁ ଟିକେ ବସି ଦେଖିବି।
ତାଣ୍ଡୁ ୟମା ୟମ ତାଗଡ।
ଦେଖିବୁ ଶଳା, ନାଇଁ ଦେଖିବୁ ଶଳା ଅଲଜ୍ୟା, ମୋ ଶାବଳ କଣା ଗଲା। ଛି ଶଳା ମାଇକିନା, ତୋତେ ଭାଇ ଛି। ଆ ମାମୁଁ,
ତୁ ଯାହା କହ ପଛେ ଭଣଜା, ତୋ ଭାଗ୍ୟଟା ପୁରା ଜଳୁଛି ରେ। ମୋ ବାଳ ପାଚିଗଲା ପଛେ ମୁଁ ହାତକୁ ଦି ହାତ ହେଇପାରିଲିନି, ହେଲେ ତୁ ଗୋଟେ ଦକ୍ଷିଣୀ ଷଣ୍ଢ ତ। ମାମୁଁ ଇଆଡ଼େ ବାଡୁଅ ଥାଉ ଥାଉ ଭଣଜା ସେପଟେ ବାଡ଼େଇଲାଣି। ଆଚ୍ଛା ଭଣଜା, ବାହାଘରକୁ ଆସିଲିନି ବୋଲି ରାଗୁଛୁ କି ରେ? ନା, ରାଗିବୁନି, ରାଗିବୁନି। ଆଚ୍ଛା, ଭାଣିଜୀ ବୋଉଟା କୋଉଠି କିରେ?
ଓହୋ ମାମୁଁ, କାଇଁ ସେ ଦକ୍ଷିଣୀ ବୋଦା ଭଳିଆ ହଉଛ? କାଲି ରାତିର ଖଟଣି ପରେ ସେ ଏବେ ଚଟଣି ଖାଇକି ଶୋଇଥିବ।
ଆଚ୍ଛା ଭଣଜା, ମୁଁ କାଳେ ଶୁଣିଲି ଝିଅଟା କାଳେ ଆମର ବହୁତ ଭଲ ଆଉ ସଂସ୍କାରୀ।
ହଁ, ବହୁତ ସଂସ୍କାରୀ, ବହୁତ ସଂସ୍କାରୀ। ଏମିତି ସଂସ୍କାରୀ ଯେ ତାର 18ଟା ଘଇତା।
गोलमाल है भाई, सब गोलमाल है।
ମାମୁଁ, ବାହାଘର ପୂର୍ବରୁ ପ୍ରିୟା ଦେହରେ କୋଉ ପୁରୁଷର ଛାଇ ବି ପଡିନି। ପ୍ରିୟାକୁ ଯଦି ଆଗରୁ କୋଉ ମଶା ବି କାମୁଡେ, ସେ ସେଇ ମଶାକୁ ପଚାରେ, ଆରେ ଏ ମଶା, ତୁ ପୁଅ ନା ଝିଅ?
ବାহ, ଏଇଭଳିଆ ସଂସ୍କାରୀ ଭାଣିଜୀ ବୋଉକୁ ଦେଖିବା ପାଇଁ ମୋ ମନ ଭାରି ବ୍ୟାକୁଳ। ଚାଲିଲୁ ଚାଲିଲୁ ବାପା, ଟିକେ ଦେଖେଇ ଦବୁ।
ଛାଡ଼ିଦିଅ ମତେ। ସେଇଠି ଦେଖିଲ, ତୁମେ ନଥିଲା ଅବସ୍ଥାରେ ଲୋକଟା ଆମ ରୁମ୍ ଭିତରକୁ ପଶୁଛି।
ଆଲୋ ମାଇକିନା, ସେଇଟା ତ ମୁଁ ତତେ ପଚାରୁଛି, ଏ ଟୋକା ତୋ ରୁମ୍ ଭିତରେ କରୁଥିଲା କଣ?
ହସର ଲହର ଝପର ରୁମକୁ ଝୁମାଟା।
ପ୍ରିୟା, ଏମିତି କୌଣସି ପାଚେରୀ ନାହିଁ ଯେ ତମକୁ ମତେ ଅଲଗା କରିଦବ। ମୋର ଯେତେବେଳେ ଇଚ୍ଛା ହବ ମୁଁ ପ୍ରିୟା ତା ରୁମକୁ ଯିବି।
ହେଲେ ବାବୁ, ତମେ କିଏ?
ମୁଁ ପା ପ୍ରିୟାର ପୂର୍ବତନ ଘଇତା।
ତାଣ୍ଡୁ ୟମା।
ଆଲୋ ଏ ମାଇକିନା, ଏଠି କି ପାଲା ଚାଲିଛି?
ପାଲା କଣ କିଓ ଭାଇ?
ତମର ପା ଏବେ ଯୋଉ ବୟସ, ତମେ ପିଲା କରିବା କଥା। ଦେଖ ଭାଇ, ମୁଁ ମହାଟିଙ୍ଗା ଲୋକ, ଯଦି ମୁଁ ପ୍ରିୟା ବିଷୟରେ ତୁ କିଛି ବି କହିବୁ, ଶଳା ଶ୍ରୀରାମ ପଣ୍ଡା ଷ୍ଟାଇଲରେ ତୋ ମୁହଁକୁ ମୁହଁକୁ ପିଟିବି। ଅନେଇଲୁ ବାବା, ସିଧା ଖାସୁ କରିଦେବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଏଇ ତ ଏଇ ଆଗ୍ରେସିଭ ଗୁଣ ପାଇଁ ମୁଁ ତାଙ୍କୁ ପିଲାଦିନୁ ଭଲ ପାଇଥିଲି।
ମୁଁ ଏକା ହିରୋ, ବାକି ସବୁ ଇଏ ଥୁକତାଣ୍ଡୁ ୟାମା।
କାଇଁ ଗୋଟେ ପ୍ରିୟା କହିଲ, ସେଇ ପିଲାଦିନ କଥା ମନେ ପକଉଛ। ତମେ ବିଶ୍ୱାସ କରିବନି ଭାଇ, ଏଟା ଗୋଟେ ଏତେ ବଡ ପାଗଳ, ଶିବରାତ୍ରିରେ ମୋ ପାଇଁ ନିର୍ଜଳ ଉପବାସ କରିଥିଲା। ସିଧା ମୁଣ୍ଡ ବୁଲେଇକି ପଇଲା। ମୁଁ ପୁଣି 1000 ଟଙ୍କାରେ ମେଡିସିନ ଆଣିକି ତାକୁ ଦେଲି। ପ୍ରିୟା, ଯାହା କୁହ ପଛେ, ତମେ ବାହାଘର ପୂର୍ବରୁ ଏତେ ଗୋଟେ ସ୍ମୃତି ମୋ ପାଖରେ ଛାଡି ଆଇଲ। ଭାଇ, ତମେ ଏବେ ଯୋଉ ଗାଡି କିଣିନ, ତା ମେଣ୍ଟେନାନ୍ସ ମୁଁ ପୂର୍ବରୁ କରୁଥିଲି।
ଆବେ ଭାଗ, ତୁ ମତେ ସତ କଥା କହ, ତୁ ଆମ ଘରେ କେତେବେଳୁ ପଶିଥିଲୁ?
ଭାଇ, ବେଶୀ ନୁହଁ ମ, ଏଇ ରାତି 12ଟାରୁ ଆସିଲି।
ଏଇଠି ସଭ୍ୟ, ମିଛ କାଇଁ କହୁଛ କହିଲ?
କହିଥିଲି ନା ମୁଁ, ମୋ ପ୍ରିୟା ଜମା ସେମିତି ନୁହଁ।
ସେ ବା ରାତି 11:30ରୁ ଆଇଲେଣି।
ମଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା।
ଶଳା
ମୋର ଦିଦିଟା ସିମି ପକେଇ ଟାୱାର ହଜି।
ଯା ଶଳା, ଶଳା ମାଇକିନା, ସବୁ ଭୁଲ ତୋର, ଯା ଶଳା।
ଭଣଜାରେ, ଭାଗ୍ୟ ଭଲ ମୁଁ ବାହା ହେଇନାହିଁ, ନହେଲେ ଏଦିନ ଦେଖିବା ଆଗରୁ ମୁଁ ମରି ଯାଇଥାନ୍ତି।
ପ୍ରିୟା, ଇଏ କଣ ବାନ୍ତି ପଡିଛି? ଇଏ ବାନ୍ତି ଆଉ ସେଇ ବାନ୍ତି ନୁହଁ ତ?
ତୁ ବେବି ପେଲେ ଯା। ପ୍ରିୟା, ଏ ବାନ୍ତି ହେଉଛି ଗୋଟେ ଖୁସିର ପ୍ରତୀକ। ତମେ ଗୋଟେ କାମ କର, ବ୍ୟାଗ, ବସ୍ତାନି, ହାତ ନୋଥ ସବୁ ଧରିକି ମୋ ସହିତ ପଳେଇ ଆସ। ଏଇ ନିଅ, ମୁଁ ଦନେନା ମେଡିସିନ ଷ୍ଟୋରରୁ ଗୁଡ଼ାଏ ମେଡିସିନ ଆଣିଛି, ତାକୁ ଠିକ ସମୟରେ ମନେ କରି ଖାଇବ। ଆଉ ହଁ ଭାଇ, ପ୍ରିୟାର ଏଇ ସମୟରେ ଭାରି ଯତ୍ନ ଦରକାର, ତାକୁ ମେଞ୍ଚେ ଖଣ୍ଡେ ଯତ୍ନ ଦବ। ଯଦି ତମେ ନ ଦେଇପାରିବ, ମତେ କଲ୍ କରି ଡାକିବ। ହେଲା।
ଆକ୍ଚୁଆଲି କଥା କଣ କି, ମୋ ପେଟଟା ଟିକେ
ଚୁପ୍। ହେ ପ୍ରଭୁ, ଯଦି ଗାଁ ଲୋକ ଜାଣିବେ ମୋ ସ୍ତ୍ରୀ ବିନା ଚଉଠିରେ ପ୍ରେଗନେଣ୍ଟ ହେଇଯାଇଛି, ତାହେଲେ ଯୋଉ ଗାଁରେ ମୋ ଟିକେ କହିଛ ତ ଝେଟା ବି ରହିବନି, ପଳେଇବ ଏ ମାଲୋ।
ଶୁଣିବେ କଣ କିରେ ବୋକାଚୋଦା, ଗାଁ ଲୋକ ଶୁଣି ସାରିଲେଣି।
ଥୁକତାଣ୍ଡୁ ୟାମା।
ଗୁଳୁ ଗୁଳୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଳୁ ଗୁଳୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଳୁ ଗୁଳୁ ଚନ୍ତା ପାଣ୍ଡୁ, ଚନ୍ତା ଗୁଳୁ ଗୁଳୁ ଏନ୍ତା ପାଣ୍ଡୁ।
ତୋ ପଛରେ ହଜାର ଟୋକା ସବୁ ଅଥେରା ବାତ।
ଡାକ୍ତର ବାବୁ, ମୁଁ ତ ଚଉଠି ରାତିରେ କିଛି କରିନି, ତାହେଲେ ମୋ ସ୍ତ୍ରୀଟା ପ୍ରେଗନେଣ୍ଟ ହେଲା କେମିତି?
ବହୁତ ସିମ୍ପଲ। ଧର ରାମର ଦେହ ଖରାପ ହେଇଛି, ସେ ସ୍କୁଲକୁ ପରୀକ୍ଷା ଦେଇତେ ଯାଇନି, କିନ୍ତୁ ମାର୍କ ଆସିଲା ବେଳକୁ ସେ ଶଳାଟି ପାସ୍ ହେଇଯାଇଛି। କହିଲ କେମିତି?
କେମିତି? ରାମ ଖାତାରେ ଆଉ କିଏ ଲେଖିଥିବ।
ସେମିତି ତମ ସ୍ତ୍ରୀର କାମ ଆଉ କିଏ କରିଥିବ।
गोलमाल है भाई, सब गोलमाल है।
ଡାକ୍ତର ବାବୁ, ଆଉ ଏ ଗାଁ ଲୋକଙ୍କ ଅଟ୍ଟହାସ୍ୟ ସହି ହଉନି। ତମେ ଟିକେ ଯାଇକି ଚେକ୍ କଲ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି କି ନାହିଁ। ଡାକ୍ତର ବାବୁ, ସତ କହିଲେ ମୋ ସ୍ତ୍ରୀର କଣ ହେଇଛି?
ବୁଝିଲ ବାବୁ, ତମେ ଯଦି ଏମିତି ତମ ସ୍ତ୍ରୀକୁ ସନ୍ଦେହ କରିବ ନା, ଦିନ ଆସିବ ତମ ସ୍ତ୍ରୀ ତମକୁ ଛାଡ଼ିକି ପଳେଇବ। ଦେଖ, ଛୁଆଟାର କିଛି ହେଇନି, କ'ଣ ଦିଟା ଏପଟ ସେପଟ ଖାଇ ଦେଇଛି ବୋଲି ତା ପେଟଟା ଗ୍ୟାସ୍ ହେଉଛି, ବଟିକା ଦେଇଦେଲେ ଠିକ୍ ହେଇଯିବ। ବିଚରା ଛୁଆଟାକୁ ପ୍ରେଗନେଣ୍ଟର ଆଖ୍ୟା ଦେଇ ତମେ ବଦନାମ କରିସାରିଲଣି। ପ୍ରଥମେ ତୁମେ ଏଇ ବାହାର ଲୋକଙ୍କ କଥା ଶୁଣିବା ବନ୍ଦ କର। ତମ ସ୍ତ୍ରୀ ଯାହା ଭୁଲ କରିଛି ତାକୁ କ୍ଷମା କରିକି ଆପଣେଇ ନିଅ।
ପ୍ରିୟା, ତମକୁ ମୁଁ ଖରାପ ଭାବି ଦେଇଥିଲି, ପାରିବ ଯଦି କ୍ଷମା କରିଦବ।
ବାহ, ଏକୁ କୁହନ୍ତି ପ୍ରେମ। ହଉ, ଏ ମେଡିସିନଟା ନିଅ, ମେଡିସିନ ଷ୍ଟୋରରୁ ନେଇଯିବ।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ଆରେ ପ୍ରିୟା, ଏ ଡକ୍ଟର କଣ ତମ ସାଙ୍ଗରେ?
ଆକ୍ଚୁଆଲି କଥା କଣ କି, ଇଏ ପା ମୋ ପଞ୍ଚମ ଶ୍ରେଣୀର ଲଭ୍।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ହଁ ସାମ୍ବାଳୁଆ ସାଲୁ ବାଲୁ।
ଆରେ ପ୍ରସାଦ, ତମେ?
ହ୍ୟାଲୋ ପ୍ରିୟା, ତୁ?
ଅଛି ଅଳିଆ ତୁଲ।
ତମେ ପା ମୋ ପଞ୍ଚମ ଶ୍ରେଣୀର ପ୍ରେମ। ତମେ ଏଠି କଣ କରୁଛ?
ଆଜି ସିନା ଅଛି ଅଳିଆ ତୁଲ ଚାହିଁଲେ ବଦ।
ମୁଁ ଜାଣିଛି ପ୍ରସାଦ, ମୋ ଯାହା ବି ରିପୋର୍ଟ ଆସୁନା କାହିଁକି, ତମେ ମୋ ସ୍ୱାମୀକୁ ମିଛ କହିବ ନା?
ବିଚରା ଛୁଆଟାକୁ ପ୍ରେଗନେଣ୍ଟ ଆଖ୍ୟା ଦେଇ ତମେ ବଦନାମ କରିସାରିଲଣି।
ତୁ ମୋର କଲର ଟିଭି, ମୁଁ ତୋ ଆଣ୍ଟିନା।
ସେଇ ଲାଗି ଝିଲି ଝିଲି ହୁଏ ପିକ୍ଚର ଆସେନା।
ହଁ, ମୁଁ ତ ବିରାଟ କୋହଲି, ତୁ ମୋ
ଯଦି ଆପଣମାନେ ଭିଡ଼ିଓଟିକୁ ଦେଖି ଟିକେ ହସିଛନ୍ତି, ମନ କୁତୁକୁତୁ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ କରି 4 ଲକ୍ଷ 5 ଲକ୍ଷ ମିଲିୟନ ସବସ୍କ୍ରାଇବର ଛୁଇଁ ଦିଅନ୍ତୁ। ଆଉ ହଁ, ମୁସ୍ତାକର ଦୁଇଟା ପ୍ରଡକ୍ଟକୁ ନିଶ୍ଚିତ ଅର୍ଡର କରନ୍ତୁ। ଏହା ଆପଣଙ୍କ ଫେସ୍ ପାଇଁ ବହୁତ ବଢ଼ିଆ। ଏଇ ପ୍ରଡକ୍ଟ ଦୁଇଟା ଆପଣଙ୍କ ମୁହଁକୁ ଭିତରୁ ବ୍ରାଇଟ୍ ଆଉ ଲାଇଟ୍ କରିବ। ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ମୁସ୍ତାକର ଦୁଇଟା ଶାନଦାର ପ୍ରଡକ୍ଟକୁ ଅର୍ଡର କରନ୍ତୁ। ଆଉ ହଁ, ଆଉ ଥରେ କହିଦେଉଛି, ସବସ୍କ୍ରାଇବ କରନ୍ତୁ।